Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରୀକ୍ଷା ଦର୍ପଣ ବହିରୁ ତୁମର ଏକ୍ଜାମ୍ରେ କେତେ ପରସେଣ୍ଟେଜ୍ ଆସିବ। ତ ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋତେ ବହୁତ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚନ୍ କରିଥିଲେ, ସାର୍, ପରୀକ୍ଷା ଦର୍ପଣ ବହିରୁ କେତେ ପରସେଣ୍ଟେଜ୍ ବୋର୍ଡ଼ ଏକ୍ଜାମ୍ରେ ଆସିବ? ତ ଏମିତି ମୋତେ ବହୁତ ଜଣ ହ୍ୱାଟ୍ସଆପ୍ରେ କିମ୍ବା ନର୍ମାଲ୍ କଲ୍ କରିକି ମୋତେ ସମସ୍ତେ କ୍ୱେଶ୍ଚନ୍ କରିଥିଲେ। ତ ସେ ସମସ୍ତଙ୍କୁ ମୁଁ ଗୋଟିଏ ହିଁ କଥା କହୁଛି। ଦେଖ, ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ପରୀକ୍ଷା ଦର୍ପଣ ବହି ଯେଉଁ ତିଆରି ହୋଇଛି, ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ତୁମର ଗଭର୍ଣ୍ଣମେଣ୍ଟ ଏଇଟା ନିଜେ ତିଆରି କରିଛନ୍ତି। ଠିକ୍ ଅଛି? ପୂର୍ବରୁ ଏମିତି କେବେ ମଧ୍ୟ ଏକ୍ଜାମ୍ ପାଇଁ ବୋଲି ବୋର୍ଡ଼ ନିଜେ କେବେ ମଧ୍ୟ ଗାଇଡ଼ ତିଆରି କରିନଥିଲେ। ତୁମେମାନେ ତ ଜାଣିଥିବ, ବିଭିନ୍ନ କମ୍ପାନୀ ଅଛି, TBW ହେଉ କିମ୍ବା ସୌରଭ ହେଉ କିମ୍ବା ଅସ୍ଥା ହେଉ, ମଡର୍ଣ୍ଣ ABC, ତ ଏମିତି ବହୁତ କମ୍ପାନୀ ତରଫରୁ ଟେଷ୍ଟ ପେପର ପ୍ରିଣ୍ଟ ହେଉଥିଲା। କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ବୋଲି ବୋର୍ଡ଼ ନିଜେ ପରୀକ୍ଷା ଦର୍ପଣ ବହି ତିଆରି କରିଛନ୍ତି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ପୁରା ସହାୟକ ହେବ। ଏବଂ ଦେଖ, ଟୋଟାଲ 6,20,508 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏହି ବହି ପ୍ରସ୍ତୁତ ହୋଇଛି ଏବଂ ଏହି ଯେଉଁ ବହିକୁ ତିଆରି କରିବା ପାଇଁ ସରକାରଙ୍କୁ ମୋଟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। କରୋନା ଯୋଗୁଁ ବହୁତ ଷ୍ଟୁଡେଣ୍ଟସ୍ମାନଙ୍କର ପାଠପଢ଼ାରେ ଅସୁବିଧା ହୋଇଥିଲା, ତେଣୁକରି ଗଭର୍ଣ୍ଣମେଣ୍ଟ ନିଜେ ଏହି ବହି ତିଆରି କରିଛି, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ସହାୟକ ହେବ। ତ ବର୍ତ୍ତମାନ କୋଶ୍ଚିନ୍ ଆସିଲା, ପରୀକ୍ଷା ଦର୍ପଣ ବହିରୁ କେତେ ପରସେଣ୍ଟେଜ ତୁମର ଏକ୍ଜାମ୍ରେ ଆସିବ? ଦେଖ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ତୁମେ ପରୀକ୍ଷା ଦର୍ପଣ ଫାଷ୍ଟରୁ ଲାଷ୍ଟ ପେଜ୍ ପର୍ଯ୍ୟନ୍ତ, ଟୋଟାଲ 700 ପେଜ୍ ଅଛି, ଯଦି ତୁମେ 700 ପେଜ୍ କମ୍ପ୍ଲିଟ୍ କରିପାରୁଛ, ତାହେଲେ ମୁଁ ପୁରା ସିଓର ଦେଇ କହୁଛି, ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ମିନ୍ସ 90%ରୁ ଉର୍ଦ୍ଧ୍ୱ ମାର୍କ ମଧ୍ୟ ତୁମେ ଚାହିଁଲେ ରଖିପାରିବ। ବୁଝିବା ପଡ଼ିଲା? ତାର ଅର୍ଥ ହେଉଛି ତୁମର ଏକ୍ଜାମ୍ ମିରର କିମ୍ବା ପରୀକ୍ଷା ଦର୍ପଣ ବହିରୁ ତୁମର 100ରୁ 100% ଆସିବାର ଚାନ୍ସେସ୍ ରହିଛି। ଆଉ ଯଦି ବି ଗୋଟେ ଦୁଇଟା କୋଶ୍ଚିନ୍ ବାହାରୁ ଆସିଲା, ତୁମେ ସେଇଟା ମଧ୍ୟ ଆଟେଣ୍ଡ କରିପାରିବ। କାହିଁକି? ପରୀକ୍ଷା ଦର୍ପଣରେ ଏମିତି ତୁମର କୋଶ୍ଚିନ୍ ଗୁଡ଼ାକ ଦେଇଛି, ତୁମେ ଯଦି ବହିର basic concept, means example math ଦେଖିବା, ତାହେଲେ ମ୍ୟାଥର ସବୁ ଫର୍ମୁଲା ଯଦି ତୁମେ କମ୍ପ୍ଲିଟ୍ କରିଦେଇଛ ଏବଂ ଏକ୍ଜାମ୍ ମିରରକୁ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଛ, ତାହେଲେ ସେ ବହିରୁ ଯଦି କିଛି କୋଶ୍ଚିନ୍ ତୁମର ବାହାରୁ ଆସିଲା, ତାହେଲେ ମଧ୍ୟ ତୁମେ ତାକୁ ଇଜିଲି ଆଟେଣ୍ଡ କରିପାରିବ। କାହିଁକି? ପରୀକ୍ଷା ଦର୍ପଣରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଦେଇଛି, ଆଉ ଯେଉଁଟାକି ତୁମର ପୁରା ମ୍ୟାଥ୍ ଦେଖ, ପୁରା ବୁଲେଇକି କୋଶ୍ଚିନ୍ ମଧ୍ୟ ଦେଇଛି। ଠିକ୍ ଅଛି? ତ ତେଣୁକରି ପରୀକ୍ଷା ଦର୍ପଣ ବହିକୁ ଭଲ ଭାବରେ ପ୍ରାକ୍ଟିସ୍ କର, ତାହେଲେ ତୁମେ ଇଜିଲି 100କୁ 100% ଆଟେଣ୍ଡ କରିପାରିବ। ବୁଝା ପଡ଼ିଲା? I Hope ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବ ଆଉ ଏମିତି ଆମ ଚ୍ୟାନେଲକୁ ଆଗକୁ ମଧ୍ୟ ସପୋର୍ଟ କରିବ। Thank you.